ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଚ୍ଛା ସାଙ୍ଗମାନେ, ଆପଣମାନେ ହିଙ୍ଗୁଳା ଯାତ୍ରା ଦେଖି ଗଲେଣି କି ନାହିଁ ମ? ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆଉ ଆମେ ଏଠି ସେଠି ଯାଇକି ପହଞ୍ଚିଗଲୁ। ଏଠି ଆମକୁ ମା ବର୍ଷା ଦେଇକି ବଢ଼ିଆ ଭାବରେ welcome କଲା। ଆମେ ଯାଇକି ପହଞ୍ଚିଗଲୁ ମାଙ୍କ ଉପାସସ୍ଥଳରେ। ଓହ, କେତେ ଭିଡ଼ ଥିଲା! ଯେମିତି ସେମିତି ହଉ, ଆମେ ଯାଇକି ଦର୍ଶନ କରିବୁ ହିଁ କରିବୁ। ଏତେ ଭିଡ଼ ଆଉ ଠେଲା ପେଲାରେ ଫାଇନାଲି ମାଙ୍କ ପାଖରେ ଯାଇକି ପହଞ୍ଚିଗଲୁ ଆଉ ମାଙ୍କୁ ଦର୍ଶନ କଲୁ। ସେଠି ଗୋଟେ ଦୁଃଖର ବିଷୟ ଥିଲା, ଗୋଟେ ମାଉସୀର ସୁନା ମାହାର କିଏ ଚୋରି କରି ନେଇଗଲା। ଏତେ ଭିଡ଼ରେ ସେ ଜାଣି ହିଁ ପାରିଲା। ସବୁ ମା ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ କି ଆପଣମାନେ ହିଙ୍ଗୁଳା ଯାଆନ୍ତୁ, କିନ୍ତୁ ଦୟାକରି ସୁନା ଗହଣା ଘାଣ୍ଟି ଖୋଲି ଦେଇକି ଯାଆନ୍ତୁ, କାରଣ ଏତେ ଭିଡ଼ରେ କିଏ କ'ଣ କରୁଛି ଜାଣି ହେଉନି। ଆମେ ତ ମାଆକୁ ଭଲରେ ଭଲରେ ଦର୍ଶନ କରିଦେଲୁ, ପୁରା ପାଖକୁ ଯାଇ ଦର୍ଶନ କଲୁ। ତାପରେ ମୁଁ ଗୋଟେ ସେଲ୍ଫି ନେଇଗଲି ମାଆକୁ ମୁଣ୍ଡିଆ ମାରିବାର। ଏଠି ଆମେ ଫ୍ୟାମିଲି ଫଟୋ ଗୋଟେ ଗୋଟେ ନେଇଗଲୁ। ତାପରେ ମୋର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ, ସେ ବି ଆମର ରିଲେଟିଭ୍ ହେବେ। ତାପରେ ଯାଇ ଆମେ ପହଞ୍ଚିଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରୁ ବାହାରକୁ ଏତେ ଲମ୍ବା ଲାଇନ୍ ଥିଲା, ଦେଖନ୍ତୁ କେତେ ଲମ୍ବା ଲାଇନ୍। ତ ଆମେ ଏଠି ଲମ୍ବା ଲାଇନ୍ରେ ଦର୍ଶନ କରିପାରିବୁନି, ତ ଆମେ ବାହାର ଭିତରକୁ ଯାଇକି ସାଇଡ଼୍ରେ ମାଆକୁ ଦର୍ଶନ କରିଦେଲୁ। ଯେମିତି ସେମିତି ହଉ, ମୋ ମାଆଙ୍କର ଦର୍ଶନ କଲେ ହେଲା। ଦର୍ଶନ କରିକି ବୁଲାବୁଲି କରିକି ଥକି ଯାଇଥିଲୁ, ତ ଆସିକି ପେଟେ ପେଟେ ହେଲେ ଆଖୁ ରସ ଆଉ ଦହି ପାଣି ଯିଏ ଯେତେ ପିଇ ପାରିଲା। ଏଠି ପାଣି ଫାଣି ପିଇ ସାରିକି ପାଗ ତ ବଢ଼ିଆ ହେଇଥିଲା, ତ ସବୁଆଡ଼େ ଆମେ ଟିକେ ବୁଲାବୁଲି କଲୁ। ବୁଲି ସାରିଲା ପରେ କିଛି ଜିନିଷ ବି କିଣିଲୁ। ଏଠି ସବୁ 5 ଟଙ୍କିଆ ମାଲ ପଡ଼ିଥିଲା ଆଉ ସବୁ ଭେରାଇଟି ଜିନିଷପତ୍ର ପଡ଼ିଥିଲା। ତ ତାକୁ ବୁଲାବୁଲି କରିସାରିଲା ପରେ ଭୋକିଲା ପେଟକୁ ଆଉ କ'ଣ ସମ୍ଭାଳି ହେଲା, ତ ପେଟେ ପେଟେ ଖାଇବା ଖାଇଦେଲୁ। ଆରେ, ଏଇ ଛୁଆଟି କିଏ କିରେ ମୋ ସାଙ୍ଗରେ ଖାଉଛି? ତା ମା ସାଙ୍ଗରେ କ'ଣ ପାଇଁ ଯାଉନି କେଜାଣି, ସବୁବେଳେ ମୋ ପଛେ ପଛେ ହେଉଛି। କଥାରେ ଅଛି ନା, ମାଣ୍ଡିଆ ଯାଉ ଖାଇବ ଯିଏ, ହଗେଇ ମତେ ନବ ସିଏ। ସାଙ୍ଗରେ ଧରିକି ଆସିଛି ମାନେ ସାଙ୍ଗରେ ହିଁ ବୁଲେଇବି। ତ ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇକି ବାହାରି ଆସିଲୁ ଘରକୁ। ଆମର ତ ଏଠି ମାଆଙ୍କର ପୁରା ଭଲରେ ଭଲରେ ଦର୍ଶନ ହେଇଗଲା। ଆପଣମାନେ ଆସିଲେଣି କି ନାହିଁ ଆଉ ମାଆଙ୍କର ଦର୍ଶନ କଲେଣି କି ନାହିଁ, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଏକ ବ୍ଲଗ୍ରେ।